ଛେଚା ମସଲା ପୁଣି, ଗ୍ରାଇଣ୍ଡ ମସଲା ନୁହଁ। ଜ୍ୟୋତ୍ସ୍ନା ପାଟ।
ଚିକେନକୁ ଢାଳିଦେବା।
ଆହା, ଏଇ ପାଇଁ କହୁଥିଲି।
ଟେଷ୍ଟ ହେଇଛି। ଶାନ୍ତି ନା ଭାତଟା ଯୋଉ ଥାଳିରେ ବଢ଼ିଆ, ସେଇଟା ମୁଁ ଏକୁଟିଆ ଖାଇବିନି, ତା ବାବା ଖାଇବେ, ନହେଲେ ବାପରେ ବାପ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆମର ତ ବହୁତ ଦିନ ପରେ ଭିଡ଼ିଓ ହେଉଛି। ଆଉ ପୁଅ ଡୁଡୁ ହଇରାଣ କରୁଛି। ମୋ ପୁଅ ତ ଯେଉଁ ବିଛୁଆତି, ଦେଖ ନା କେମିତି ହେଉଛି, ଦେଖନ୍ତୁ, ଦେଖ। ଡେଇଁଲୁ ଟିକେ, ଡେଇଁଲୁ, କେମିତି ଡେଉଁଛୁ ଟିକେ ଦେଖିବା। ଏ ବାପ, ଏମିତି ହେଲା। ଇଏ ଏମିତିଆ ବିଛୁଆତି, ଏମିତି ଡେଉଁଛି ସକାଳୁ, ଆର ଆଉ କିଛି କାମ ନାହିଁ ନା। ଦେଖ, ଦେଖନ୍ତୁ। ହଉ, ମୁଁ ଗାଧେଇ ପାଧେଇ ସାରିଛି, ଠାକୁର ପୂଜା ବି ସଜାଇଛି। ଚାଲିଲେ ତା ବାବା ଆଜି କ'ଣ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି ଦେଖିବା, ତାପରେ ରୋଷେଇ କରିବା। ଆଉ ଆସିଛି ଆମର ଭାତ ବି ହେଇଯାଇଛି, ଭାତ ରନ୍ଧା ହେଇଯାଇଛି। ଏଇ ଗରମ ଭାତ, ବାମ୍ଫ ଯାଉଛି ଭାତକୁ ଦେଖନ୍ତୁ। ଏଇଠି ତା ବାବା ଚିକେନ୍ ଆଣିଛନ୍ତି। ଚିକେନଟା ଟିକେ ଖୋଲୁନ, ଦେଖାଉନ ସାଙ୍ଗମାନଙ୍କୁ।
କୋଥା ଢାଳୁନ, କୋଥା?
ତମେ ଖୋଲ ଆଗ।
ଢାଳିଲେ ସିନା, କଂସା ଢାଳିଲେ ସିନା ଦେଖିବ।
ଏଠି ଚିକେନଟା ହେଇଛି ନା, ହଉ ଢାଳିଆ ଆଉ କଂସା।
କହିଲି କଂସା ଫୁଲ ହେଇଯିବ ବୋଲି ତମକୁ।
ଏ ବାପରେ, ପୁରା କେତେ ଆଣିଛ କେଜି ଚିକେନ୍?
ଦେଖୁନ।
କଂସା ଫୁଲ ଦେଖ ଚିକେନଟା କେମିତି ଆସିଛି ସାଙ୍ଗମାନେ, ପୁରା କଣ୍ଟା କଣ୍ଟା। ଓ ଓ ଓ।
ବଡ ମାଛ ହେଇଛି।
ବଡ଼ ମାଛ ହେଇଛି। ତୁ ବଡ଼ ମାଛ ଖାଇବୁ? ହଉ, ଚିକେନ୍ ଆସିଛି ଦେଖନ୍ତୁ ସାଙ୍ଗମାନେ, କେମିତି କଣ୍ଟା କଣ୍ଟା ପିସ୍।
ବଡ ମାଛ ହେଇଛି।
ହଉ, ଆଉ ତା ବାବା ଏଠି ଅଦା ରସୁଣ ଛଡ଼ଉଛନ୍ତି। କ'ଣ କିଛି କହୁନ ସାଙ୍ଗମାନଙ୍କୁ?
ରସୁଣ ଖାଲି ଛଡ଼ଉଛୁ।
ଖାଲି ରସୁଣ ଛଡ଼ଉଛନ୍ତି। ହଉ, ଛଡ଼ା ଛଡ଼ା, ମୁଁ ଯାଉଛି ରାନ୍ଧିବି। ଆଜି ଚିକେନ୍ ହବ ବୋଲି ତା ବାବା ଡ୍ୟୁଟି ଯାଇନାହାନ୍ତି। କହୁନ କୁହ, ଚିକେନ୍ ହବ ବୋଲି ଡ୍ୟୁଟି ଯାଇନା ନା ଆଉ ଖାଇବୁ ବୋଲି? ଏ କଣ ପକେଇବି ପକେଇବି। ଚିକେନ୍ କଷାଲେ ତା ବାପା ସବୁ ଦିନ ଚିକେନ୍ ଖାଇବ।
କିଏ ଖାଇବ ଲୋକମାନେ ଜାଣିଛନ୍ତି।
କ'ଣ?
ଜାଣିଛନ୍ତି କିଏ ଖାଇବ।
ତମେ ତ ଖାଇବ। ଆଉ ମୁଁ ଏଠି ଅଦା ଛଡ଼ଉଛି ସାଙ୍ଗମାନେ, ଦେଖନ୍ତୁ, ମୋର ଅଦା ଛଡ଼ା ହଉଛି, ତା ବାବାର ରସୁଣ ଛଡ଼ା ହଉଛି।
ବାବା।
ତମର ଛେଚା ଛେଚି କରିବା। ଆଉ ଆଜି ଆମର ସାଙ୍ଗରେ ଛେଚା ମସଲାରେ ହବ। ସବୁବେଳେ ଗ୍ରାଇଣ୍ଡ ହେଉଛି ମସଲା, ଅଦା ରସୁଣ ପିଆଜ ନା, ଅଦା ରସୁଣ ପିଆଜ ଜିରା ଚିକେନ୍। ଆଜି ଆମର
ଚିକେନ୍ ବିରିୟାନୀ କରୁଛ?
No, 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 no.
ଜିରା ପିଆଜ କହିଲି ନା ଚିକେନ୍ କହିଲି?
କେତେ କେତେ ହଉଛି।
କଣ ହଉଛି ଟୋକା, ଅତି ଫାଜିଲି, ଅତି ଫାଜିଲି।
ଦେଖ।
ବଡ କଢେଇ କଢା ହେଇଛି।
ପୁରା 1.5 କିଲୋ ଭଳିଆ ଚିକେନ୍ ଆସିଛି। ଆଉ
ପୁରା କେମିତି ପିସ୍, ଲେଗ ପିସ୍।
ଲେଗ ପିସ୍, ପୁରା ଲେଗ ପିସ୍ ତିନି ଚାରିଟା ହାତରେ ପଶିଛି, ହେଲା, ଟେନସନ୍ ନିଅନି।
ଆଚ୍ଛା।
ହଁ। ଏ ବଡ଼ କୁକୁଡ଼ାଟା ଆଣିଛି କାଟିକି, ବୁଝିଲୁ? ଆଉ ଦେଖ ମସଲା ଦେଖ, ପିଆଜ ଏତିକି କଟା ହେଇଛି। ଆଉ ତା ମାମାର ଆଳୁ, ଆଳୁ ଚିକେନ୍ ନ ପଡ଼ିଲେ ତାକୁ ଭଲ ଲାଗିବନି। ଆଉ ଏତିକି କ'ଣ କହିଲ ଇଏ?
ବଡ ଆଳୁ। ଅଦା ରସୁଣ ଛେଚା।
ରସୁଣ ଛେଚା।
ଅଦା।
ହଁ, ଆଉ ଏଇଠି ଦେଖ ଲଙ୍କା ଛେଚା ଥୁଆ ହେଇଛି। ଆଉ ସବୁ ମସଲା ପଡ଼ିବ, ଇଏ ମସଲା ଆଉ ନା ସେ ପ୍ୟାକେଟ୍ ମସଲା ଆଉ ଗୁଣ୍ଡ ମସଲା।
ଗୁଣ୍ଡ ମସଲା।
ଆଉ ଇଏ ହେଲା ଆମର 3 କିଲା କଢ଼େଇ, କେବେ ବାହାରିନି। କେବଳ ଅଧିକ ଚିକେନ୍ ୟା ମଟନ୍ ହେଲେ କଢ଼େଇଟା ବାହାରେ। ହେଲା, କଢ଼େଇ ବାହାରିନି। ଦେଖ, 3 କିଲା କଢ଼େଇ ହେଲା। ଏ କଢ଼େଇରେ ଆଜି ହେବ ଚିକେନ୍ ହେବ। ଏଠି ଚିକେନ୍ ଧୁଆ ହେଉଛି, ଚିକେନ୍ ଧୁଆ ସରିଲା।
ପୁରା ପିସ୍ ଆଜି ପୁରା ମସ୍ତ ଆସିଛି।
ଜ୍ୟୋତ୍ସ୍ନା କହୁଛି ପିସ୍ଟା ଆଜି ପୁରା ମସ୍ତ ହେଇଛି।
ପୁରା କଣ୍ଟା।
କଣ୍ଟା ନା?
ଚର୍ବି, ଚର୍ବି, ଚର୍ବି। ଚର୍ବି ଦେଖନ୍ତୁ ସାର୍, ପୁରା ଚିକେନ୍ ପୁରା କଣ୍ଟା କଣ୍ଟା ପିସ୍ ଅଛି। ଦେଖ, ମୋର ହେଉଛି କଣ୍ଟା କଣ୍ଟା ପିସ୍ ପୁରା ପସନ୍ଦ, ଫେଭରେଟ୍। ଆଉ ତା ସହିତ ଯୋଉ ଚର୍ବିଟା ହେଉଛି, ସେଇଟା ହେଉଛି ମୋର ବହୁତ ଫେଭରେଟ୍। ଚର୍ବିଟା ଧୋଇ ଧାଇକି କମ୍ପ୍ଲିଟ୍ ପୁରା କରିଦେଇଛି।
ନା, ଆମ ସବୁଦିନ ଏଇ କଢ଼େଇରେ ରୋଷେଇ ହୁଏ। ଦେଖ, ଏଇ କଢ଼େଇରେ ରୋଷେଇ ହୁଏ।
ଏଇ କଢ଼େଇ ନହେଲେ ଆହୁରି ଏଇ କଢ଼େଇରେ ବି ହୁଏ।
ଆଉ ସେଇ ଛୋଟ କଢ଼େଇ ସେଠି ଥୁଆ ହେଇଛି, ସେ ଛୋଟ କଢ଼େଇ।
କଢ଼େଇରେ ବି ହୁଏ।
କିନ୍ତୁ ଆଜି ପୁରା ଅପଡେଟ୍।
ଅପଡେଟ୍ ଏଇ କଢ଼େଇ। ଆଉ ଏଇଟା ବାବା ପୁରା ରାଗ ହବା ପାଇଁ ଶୁଖିଲା ଲଙ୍କାକୁ ଛେଚିକିରି ଥୋଇଛନ୍ତି।
ଆଜି ବଡ଼
ଆଜି ସେ କହିଛନ୍ତି କି ପୁରା ଟୋଟାଲ ଛେଚା ମସଲା ତରକାରୀ।
ବଡ଼।
ଆଳୁକୁ ଭାଜିଦେବା। ଦେଖନ୍ତୁ ସାଙ୍ଗ, କେଡି କେଡ଼ିକି ଆଳୁ ପିସ୍, ଆଳୁ ପିସ୍।
ଯେମିତିଆ ଚିକେନ୍ ସେମିତି ଆଳୁ।
କେତେ କେତିକି ବା?
ହଉ, 10 କିଲୋ କଢ଼େଇ ହେଇଥିବ ଆଉ।
କେଡ଼େ ବଡ଼ କଢ଼େଇ କେତେ
10 କିଲୋ କଢ଼େଇରେ ହେଲା ଚିକେନ୍।
ବର୍ତ୍ତମାନ ପିଆଜ ପଡ଼ିବ।
ଆଜି କଣ କହିଲ, ତମେ ଆଜି ହେଇକି ଆଜି ବିଲୁଆ।
ନାଇଁ, ଆଜି ମୁଁ ଶାଗୁଣା ହେଇଛି।
ନାଇଁ, କୋକିଶିଆଳି।
ହାଁ?
କୋକିଶିଆଳି ତମେ।
କୋକିଶିଆଳି?
ହୁଁ।
ଏ ନା, ଏମିତି ସବୁ ସ୍ୱାମୀ ମାନେ ନା ଦଉଥିବ ତାଙ୍କ ସ୍ତ୍ରୀକୁ।
ମୁଁ ଦିଏ, ମୁଁ ଦିଏ।
ଆଉ କଣ, ପିଆଜଟା ଭଜା ହବ, ଚିକେନଟା କଷିବି, କଷାଟା ନାଦିକି।
ତମ କଢ଼େଇକି ଦେଖିକି ଆଉ ତମ ପିଆଜ ଦେଖି ମୋ ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନି।
କଢ଼େଇ 500 ପିଆଜ ଅଛି।
ଯୋଉ ଇଏ କଢ଼େଇ, ଅଦା ରସୁଣ ଛେଚା ପକେଇଦେବା। ଦେଖ, ଅଦା ରସୁଣ ଛେଚା। ଜିରା ଗୁଣ୍ଡ, ଜିରା ଗୁଣ୍ଡଟା ଟିକେ ଖୋଲିଲ।
ତମେ ଖୋଲୁନ ନିଜେ।
ଖୋଲୁଛି। ଧନିଆ ଗୁଣ୍ଡ।
ସବୁ ଢାଳି ଦିଅ, ମୋର ଗୋଟେ ଗୋଟେ ପ୍ୟାକେଟ୍ ଢାଳି ଦେବ, ସରିଲା ଆଉ। ଲଙ୍କା ଗୁଣ୍ଡ, ଲଙ୍କା ଗୋଟା ଲଙ୍କା ପଡ଼ିଥିଲା ଏବେ। ରାଗ କରି ମାରିବ ନା କ'ଣ ଆଜି ଆମମାନଙ୍କୁ? କେବଳ ତା ମା ତା ମାମା ପ୍ରବଳ ଲଙ୍କା ଖାଏ, ମାନେ ଗୋଟା ଲଙ୍କା ଯଦି 10ଟା ତ ସେ 10ଟା ଖାଇଦେବ।
ପକେଇଦେବା।
ଖାଇ ଖାଇ ତ ଗ୍ୟାସ୍ ହେଇଛି। ହଳଦୀ ଗୁଣ୍ଡ।
ମସଲା ଠିକ୍ ଅଛି। କେତେ ମସଲା ଖାଇବୁ? କେତେ ବଡ଼ କଡ଼େଇ ହେଲାଣି।
3-4 କିଲୋ କଢ଼େଇ, 5 କିଲୋ କଢ଼େଇ।
ତାପରେ ଏବେ ଦିଆହବ ଲୁଣ। ଲୁଣ ଦେଇଛି।
ମୁଁ ଜାଣିଛି।
ଲୁଣିଆ ହେଇଯିବ, ତାପରେ କଣ ଲୁଣିଆ କରିଦେଲା। ଲୁଣଟା ଟିକେ ଦବା, ଲୁଣ ସ୍ୱାଦ ଅନୁସାରେ ଲୁଣ।
ଡବାଟା ଯାକ ଢାଳିଦେବ, ସ୍ୱାଦ ଆସିଯିବ ଅଟୋମେଟିକ୍ ନା।
ମସଲାଟା କଷା, ମସଲା ଦେଖି ପୁରା ଲାଳ କରିଦେବ। ମସଲାଟା ଗ୍ରେଭି କେନ୍ତା ଦେଖିଲା।
ଛେଚା ମସଲା ପୁଣି, ଗ୍ରାଇଣ୍ଡ ମସଲା ନୁହଁ।
ହଁ।
ଜ୍ୟୋତ୍ସ୍ନା ପାଟୁ ନାଳ ଗଲାଣି ବେ, ଯାହା ଜଣା ପଡୁଛି ନା। ଖାଇଦେଲୁ ମସଲା ହାଣ୍ଡି କଢ଼େଇ ସହିତ ଖାଇଦେ। ଜ୍ୟୋତ୍ସ୍ନା ମସଲା ଦେଇକି ଫିଦା ହେଇଗଲାଣି।
ଚିକେନକୁ ଢାଳିଦେବା।
ଆହା, କହିଲେ ଜାଗା ହବନି, ମୁଁ କହିଥିଲି ନା। 5 କିଲିଆ କଢ଼େଇରେ ଦେଖ କେତେ ଜାଗା ଖାଇଯାଉଛି।
ପକେଇଦେବା ନା?
ହଁ, ପକେଇଦିଅ।
ସିଝିବାକୁ ଟାଇମ୍ ଲାଗିବ ନା।
ହଁ, ପକେଇଦିଅ, ପକେଇଦିଅ, ପଛରେ ପକେଇଦିଅ। ମୁଁ ଜାଣିନି ଆଉ କିନ୍ତୁ ମୁଁ ପଡ଼େ ତିନି ଖଣ୍ଡ ଆଳୁ, ଆଉ ଗୋଟେ ଆଳୁ।
ଚାରି ଖଣ୍ଡ ନା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ମଟନ ଲାଷ୍ଟକୁ ଆଳୁଟା ପଡ଼େ।
ପକେଇଦେ।
ଠିକ୍ ହେଲା। କଷା ହବ ଏବେ, କଷା ହବ, କଷା ହବ ଖାଲି।
ଦେଖୁନ, ଜାଗା ଜାଗା ହଉନି ବୋଲି ତସଲା ଘୋଡ଼ା ହଉଛି।
ମସଲା ଗୋଳା ହଉଛି।
ଘୋଡ଼େଇ ଦବା।
କଷା ଦେଖିକି ତ ଓ ଜ୍ୟୋତ୍ସ୍ନା ଭିଡ଼ିଓ ଦେବା ଏଇନା, ମାନେ ସବୁ ଯାକ ଖାଇଦେବୁ ନା, ଖାଇଦେବୁ ନା? ହଁ କହୁ, ହଁ କି ନାଇଁ କହୁନୁ? କି ଲାଜ କାଇଁ କରୁଛୁ? ଖାଇବୁ।
ଆଳୁ ପଡ଼ିଛି ଆଉ କଣ?
କଷା ଖାଇବ ବୋଲି ଜ୍ୟୋତ୍ସ୍ନା ପୁରା କଷା ଖାଡ଼ି ରେଡ଼ି କରୁଛି।
ଆଉ କ'ଣ ଖାଇନଥାନ୍ତି ନା କ'ଣ? ଏତିକି ମୋର କଷା ହେଇଯାଇଛି, ରେଡ଼ି, ବଢ଼ା ହେଇଯାଇଛି ଚିକେନ୍ କଷା। ଚାଲି ଖାଇବି। ଏ ଲୋକଟି କହୁଥିଲେ କଷା ହେଲେ ମୁଁ ଖାଇବି। ହଁ, ଏ ଲୋକଟି କିଛି ସମୟ ପୂର୍ବରୁ କହୁଥିଲେ ଜ୍ୟୋତ୍ସ୍ନା ଚିକେନ୍ କଷିବ, ସବୁ ଖାଇବ ନା, ମୁଁ ସବୁ ଖାଉଛି। ନିଜେ ବସି ପଡ଼ିଲେ ବାପ ପୁଅ।
ଆଉ ସମ୍ଭାଳି ହେଲାନି ଆଉ।
ସମ୍ଭାଳି ହେଲାନି। ଆଉ ଗୋଟେ କଥା କହିବି, ଏ ଲୋକଟି ଝାଡ଼ା ଯାଇକି ଦାନ୍ତ ନ ଘଷି ନ ଗାଧେଇକି ଖାଉଛନ୍ତି। ଏ ନାଇଁ ନାଇଁ, ଗାଧେଇ ନାହାନ୍ତି କିନ୍ତୁ ଖାଇଲେଣି। ଦେଖି ଚିକେନ୍ କଷାଟା। ବାପ, ଚିକେନ୍ କଷା କେମିତି ଆସିଛି ଦେଖନ୍ତୁ, ଛେଚା ମସଲାରେ ହେଇଛି। ଉଫ୍।
ଗୋଟିଏ ଲଙ୍କା ଦେଖାଯାଉଛି ନାଇଁ?
ହଁ, ଖାଇଚାଲ।
ହୁଁ, ଯାଉଛି।
ତମେ ଖାଉନ ଗୋଟେ ଧରିକି, ଦେଖିବା କେମିତି ଲାଗୁଛି, ଟେଷ୍ଟ ହେଇଛି। ଶାନ୍ତି ନା?
ମୁଁ ଆଉ ଗାଧୋଇନି ମୁଁ।
ନା।
ଆଉ ସମ୍ଭାଳି ହେଲିନି।
ହଁ, ଖାଅ ଖାଅ।
କିଏ ସମ୍ଭାଳିବ କହିଲ, କୁହ, ତମେ ସମ୍ଭାଳିବ?
ନା, ମୁଁ ତ ଖାଇବି ଚାଲିଲି ଆଉ। ହଉ, ଖାଅ। ଯାଉ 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 ଯାଉଛି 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 ଯାଉଛି, ମୁଁ ଯାଉଛି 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 ଯାଉଛି। ତରକାରୀ ଯେଉଁ ବାମ୍ଫ କିଛି ଦେଖାଯାଉନି। ସରିଲା, ବର୍ତ୍ତମାନ ଖିଆ ହବ ଝୋଳ ଆଳୁ ଚଟି ଖିଆ ହବ। ଏଇ ଟିକେ ଭିଡ଼ିଓଟା ଟିକେ ଦେଖିଲ, କେତେ ଖାଇ ପକା ହେଇଛି କଷା, କେମିତି କଷା ସବୁ ଖାଇକି ପକେଇଛନ୍ତି। ଆହୁରି ଏଇଠି 2 ଖଣ୍ଡ କଲିଜା ଅଛି। ଏଇ ପ୍ଲେଟ୍ରେ ପ୍ଲେଟ୍ 2 ପ୍ଲେଟ୍ କଷା ଖିଆ ହେଇଛି।
ଛେଞ୍ଚଛତ୍ର କରୁଛ ଖାଇକି ନା?
ହଁ, ଉଠ। ଭାତଟା ଯୋଉ ଥାଳିରେ ପଡ଼ିଯାଇଛି, ଏଇଟା ମୁଁ ଏକୁଟିଆ ଖାଇବିନି ନା, ବାବା ଖାଇବେ, ନହେଲେ କେତେ ଭାତ ଖାଉଛି।
ହୁଁ, ମୁଁ କେବେ ଖାଇନି ଏତେ ଭାତ।
ହଁ, ସାଙ୍ଗ, ଝୋଳଟା କେମିତି ଦେଖାଯାଉଛି ଦେଖୁଛ ତ? ହଉ, ଖାଇବା ଖାଇବା ଆଉ ଆଳୁ।
ଲାଲ ଲାଲ ଦେଖାଯାଉଛି ଝୋଳଟା ପୁରା।
ଝୋଳଟା ଟିକେ ଗୋଳେଇ ଦବା ଭାତରେ।
ଲଙ୍କା ଲଙ୍କା ଦେଖାଯାଉଛି ସେ ଲଙ୍କା।
ଫାଷ୍ଟ। ଟିକେ ଝୋଳଟା ଗୋଳେଇ ଦବା ହେଲା। ଓହୋ ହୋ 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 ହୋ, ଆଉ ରହିହବନି। ଆଳୁଟା ଟିକେ ଚକଡ଼ି ଦବା, ଖାଇବା। ଦେଖିବା, ଦେଖା ତ ଯାଉଛି ପୁରା ଟେଷ୍ଟ ହେଇଥିବ କେମିତିଆ ଦେଖିବା। ବାପରେ ବାପ, ଦେଶୀ ଚିକେନ୍ ନେଇ ଆସିଛ ନା କଣ? ହଁ।
ନା, ଲଣ୍ଡନ ଆଣିଛି।
ଦେଶୀ ଚିକେନ୍ ଭଳିଆ ଲାଗୁଛି।
ହଁ। ଭିଡ଼େ ଚାଲ, ଭିଡ଼େ ଚାଲ।
ଝୋଳ କି ଟେଷ୍ଟ, ଆହା, ବହୁତ ଟେଷ୍ଟ ହେଇଛି। ଏଥର ଆମେ ସବୁବେଳେ ଛେଚା ମସଲାରେ କରିବା। ଚିକେନ୍ ଯାହା ବି ହଉ, କିନ୍ତୁ ଝୋଳ ଯୋଉ ଭଳିଆ ଟେଷ୍ଟ ହେଇଛି, ସତରେ ବହୁତ ଟେଷ୍ଟ।
ତମର ଖରାପ ଲାଗୁନି? ତମେ ଛେଞ୍ଚଛତ୍ର କରି ଖାଉଛ, ଇଆଡ଼େ ସିଆଡ଼େ ପଡ଼ିଛି।
ଏଇ, ମିଛ କଥା କହିବେନି। ଏସବୁ କଥା ତମେ ଖାଇଛ, ମାନେ ତମେ ମୁଁ ମିଶିକି ଖାଇଛେ।